କାହିଁକି ଦେବେ ଆଜ୍ଞା? କେଉଁଠୁ ଆଣିକିରି କ'ଣ ପ୍ରିଣ୍ଟ କରିବେ ଟଙ୍କା ଦଳର? କିନ୍ତୁ କଥା କ'ଣ ହେଉଛି, ଆମ ସରକାର, ମୋହନ ମାଝୀଙ୍କର ସରକାର ସବୁ ଜିନିଷ ସବୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଏ ଯେଉଁ ବିଜୁ ଜନତା ଦଳର ସରକାର ଥିଲା, ଇଏ କ'ଣ କଲେ? ତାଙ୍କୁ ଠକିଲେ। ସେମାନେ କହୁଛନ୍ତି ଯେ ପାଣ୍ଡିଆନ ଗୋଟେ ଫେକ୍ ଚିଠି ଦେଇକିରି ତାଙ୍କୁ ଠକିଦେଲା, ଜାଲି ଚିଠି ଗୋଟେ ଦେଇଛନ୍ତି। ଆରେ ପାଣ୍ଡିଆନ ତ ପାଣ୍ଡିଆନକୁ ଏ ଯେଉଁ ବିଜେଡ଼ିର ସରକାର ନବୀନ ପଟ୍ଟନାୟକ ଲିଜ୍ରେ ଦେଇଥିଲେ। ସରକାରଟା ଯେତେବେଳେ ଲିଜ୍ରେ ଯାହାକୁ ଦେଇଥିଲ, ସିଏ ତାଙ୍କୁ ଠକିଦେଲା। ଏଥିରେ ଭାରତୀୟ ଜନତା ପାର୍ଟିର ରୋଲ୍ କ'ଣ ଅଛି? ଇଏ ତ ସମ୍ପୂର୍ଣ୍ଣ ବିଜୁ ଜନତା ଦଳର। ମୁଁ ଆଡ଼ଭାଇସ୍ କରୁଛି ତାଙ୍କୁ, ସେମାନେ ଯାଇକି ନବୀନ ନିବାସ ଭିତରେ ପଶନ୍ତୁ, ନବୀନ ନିବାସରେ ବସନ୍ତୁ, ପାଣ୍ଡିଆନକୁ ଖୋଜନ୍ତୁ, ତାକୁ ଡାକନ୍ତୁ, ପଚାରନ୍ତୁ ଫେକ୍ ଚିଠି କାହିଁକି ଦେଲା, କେମିତି ଦୋଷ କୋ ଉପରେ, କୋ ବେସିସ୍ ଉପରେ ସେମାନେ ଆମ ସରକାରଙ୍କ ଉପରେ ଲଦିବେ? ସେମାନେ ପରା ତାଙ୍କ ପାଇଁ ଚାକିରି କଲେ ନାହିଁ, ଯିବା ପୂର୍ବରୁ ମଧ୍ୟ ତାଙ୍କୁ ଠକିଦେଲେ। ପାଣ୍ଡିଆନ ତାଙ୍କୁ ଗୋଟେ ଜାଲି ଚିଠି ଦେଇଦେଲେ, କହିଲେ ତମକୁ ଆମେ କରିଦେଲୁ। କ'ଣ କରିଛନ୍ତି? କିଛି ନାହିଁ, କାଗଜପତ୍ର କାହିଁ?
ଏବେ ଦରମା ଦିଆହବ ନା ନାଇଁ ଏତେ?
ସେ କଥା ସରକାର ଚିନ୍ତା କରୁଛନ୍ତି, କ'ଣ କରିବେ, ନିଷ୍ପତ୍ତି ସରକାରଙ୍କର। ପ୍ରସଙ୍ଗ ସାଙ୍ଗରେ କରୁଛନ୍ତି, ଆମେ ମନା କରୁନୁ। ସମସ୍ତଙ୍କର ଏ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ପ୍ରସଙ୍ଗ କରିବେ, କିନ୍ତୁ ଏ ପ୍ରସଙ୍ଗଟା ବିଜୁ ଜନତା ଦଳର, ଆମର ନୁହଁ। ତା ଆଗରୁ କ'ଣ 24 ବର୍ଷ ଆଗରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା
କାର୍ଯ୍ୟକାଳ ସରିଥାନ୍ତା।
ନା? କାର୍ଯ୍ୟକାଳ ସରିଲା ବେଳକୁ ତା ଆଗରୁ କରିପାରିଲେନି। କୋଡ୍ ଅଫ୍ କଣ୍ଡକ୍ଟ 2 ମାସ କି ମାସ ଆଗରୁ ଲାଗିଗଲା, ତା ଆଗରୁ କ'ଣ କରୁଥିଲେ? ଜାଣିନଥିଲେ ସମାଜ ସେଇଟା ଆସିବ ବୋଲି? ମୌଜ ମଜଲିସ କଲେ, ଟଙ୍କା ହଲୁଟ କରିକିରି ଖାଇଲେ, ଏମବି ତାଙ୍କର କିଛି କଲେନି। ଏବେ ରଡ଼ି କରୁଛନ୍ତି। ଏବେ ରଡ଼ି କଲେ କ'ଣ ହେବ? ଶାସନରେ ଥିଲା ବେଳକୁ ତ କିଛି କଲନି, ଏବେ କହିଲ।
ଯଦି 5 ବର୍ଷିଆ ଚୁକ୍ତି ସରିଲା, ତାହେଲେ ରିନ୍ୟୁଆଲ କଲେନି ନୂଆ ସରକାର କାହିଁକି?
ନୂଆ ସିଏ ଥିଲେ ସରକାର, କାହିଁ କଲେନି? ଆମେ ତ ଆସିଲୁ ଜୁନ୍ ମାସରେ, ଇଏ ତ ଏପ୍ରିଲ ମାସରୁ ଗଲାଣି। ଦାୟିତ୍ୱ ତାଙ୍କର ଥିଲା, ଆମର ନଥିଲା ଦାୟିତ୍ୱ। ସରକାର କ'ଣ କରିବେ ଚିନ୍ତା କରୁଛନ୍ତି, ଦେଖୁଛନ୍ତି, ଯାହା ଯୋବା ପାଇଁ ଦରକାର, ଯେଉଁ ପ୍ରକାର ନିଷ୍ପତ୍ତି ଦରକାର, ସରକାର ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ କରିବାର ମଧ୍ୟ ନାହିଁ। କିନ୍ତୁ ଯେଉଁ ଜାଲି ଚିଠି ଦେଇଛନ୍ତି, ସେ ଜାଲି ଚିଠି ଉପରେ ବର୍ତ୍ତମାନ କୁଆଡ଼େ ଘୋଷଣା କରାଯିବ।